ତ୍ରିଧାରା ନୃତ୍ୟ ଅନୁଷ୍ଠାନ ଏହାକୁ ବହୁ ପ୍ରତୀକ୍ଷିତ ସ୍ୱର୍ଣ୍ଣ ସମାରୋହ ମାଲେସିଆ ଯାତ୍ରାକୁ ସଫଳତାର ସହ ସମାପ୍ତ କରିଛି, ଯାହା ଗତ 11ରୁ 17 ଅଗଷ୍ଟ 2024 ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡାଙ୍କ ସମ୍ମାନାର୍ଥେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ନୃତ୍ୟରେ 50 ବର୍ଷର ଯାତ୍ରା ସହ ଚାରୋଟି ଚମତ୍କାର ପ୍ରଦର୍ଶନ କରିଥିଲା। ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡା ଏବଂ ତାଙ୍କ ଦଳ ମାଲେସିଆରେ ଭାରତର ହାଇ କମିଶନରଙ୍କ ତରଫରୁ ଏକ ବିଶେଷ ନିମନ୍ତ୍ରଣ ଗ୍ରହଣ କରିଥିଲେ। ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ତାଙ୍କର ଆଜୀବନ ଅବଦାନ ତଥା 1984 ମସିହାରୁ ମାଲେସିଆର ଏକାଧିକ କଳାକାର, ନିର୍ଦ୍ଦେଶକ ଏବଂ ଡ୍ୟାନ୍ସ ସହିତ ତାଙ୍କର ସହଯୋଗୀଙ୍କୁ ସ୍ୱୀକୃତି ଦେଇଥିଲେ। ଭାରତୀୟ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ଏବଂ ଭାରତ ଏବଂ ମାଲେସିଆ ମଧ୍ୟରେ କଳାତ୍ମକ ଆଦାନ ପ୍ରଦାନ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥିଲା। ଏହି ଯାତ୍ରାକୁ ସ୍ୱର୍ଣ୍ଣ ସମାରୋହ କମିଟିର ଅଧ୍ୟକ୍ଷ ଡକ୍ଟର ଗୌରବ ରାଲହାନ ଏବଂ ତ୍ରିଧାରା ନିର୍ଦ୍ଦେଶକ ଗୁରୁ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡାଙ୍କ ସମେତ 16 ଜଣ ସଦସ୍ୟଙ୍କର ଏକ ଉତ୍ସର୍ଗୀକୃତ ଦଳ ଭାବେ ନେତୃତ୍ୱ ନେଇଥିଲେ। ସେମାନଙ୍କ ସହ ଶ୍ରୀମତୀ ପ୍ରଣୟ କୁମାରୀ ପଣ୍ଡା ଏବଂ ତ୍ରିଧାରାର ମୁଖ୍ୟ ନୃତ୍ୟଶିଳ୍ପୀ ପ୍ରଭତୋଷ ପଣ୍ଡା, ନାଗେଶ୍ୱରୀ ଗଙ୍ଗାରାପୁ, ଦୀପିକା ପ୍ରିୟଦର୍ଶିନୀ, ରୀତିକା ବାନାର୍ଜୀ, ଆର୍ଯ୍ୟ ନନ୍ଦେ, ବିଧି ସେନଗୁପ୍ତ, ତେଜଶ୍ରୀ ଜେନା, ଶ୍ରଦ୍ଧା ଦେବତା, ରମାକାନ୍ତ ସାହୁ, ଜ୍ୟୋତିର୍ମୟୀ ମଲ୍ଲିକ ଏବଂ ହରପ୍ରିୟା ସାହୁ ଯୋଗ ଦେଇଥିଲେ। ଓଡ଼ିଶାର ଗଞ୍ଜାମର 150 ବର୍ଷ ପୁରୁଣା ଲୋକ ଥିଏଟର ଉପରେ ଆଧାରିତ ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡାଙ୍କ ଦ୍ୱାରା କୋରିଓଗ୍ରାଫି ହୋଇଥିବା ପ୍ରହ୍ଲାଦର ଉପସ୍ଥାପନା ହୋଇଛି ଏହି ଭ୍ରମଣର ଏକ ମୁଖ୍ୟ ଆକର୍ଷଣ। ଏହି ପ୍ରଦର୍ଶନ ମାଲେସିଆରେ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ଛିଡ଼ା ହୋଇଥିବା ଦର୍ଶକ ଉତ୍ସାହର ସହ କରତାଳି ମଧ୍ୟ ଦେଇଥିଲେ। ମାଲେସିଆ ଦର୍ଶକଙ୍କ ଜବରଦସ୍ତ ପ୍ରତିକ୍ରିୟା ଭାରତୀୟ ଶାସ୍ତ୍ରୀୟ ନୃତ୍ୟ କ୍ଷେତ୍ରରେ ଏହି ବିରଳ ମାଷ୍ଟରପିସ୍ ସେମାନଙ୍କ ହୃଦୟକୁ ଗ୍ରହଣ ଏବଂ ପ୍ରଶଂସାରେ ପ୍ରତିଫଳିତ କରେ। ସ୍ୱର୍ଣ୍ଣ ସମାରୋହ ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡାଙ୍କ 50 ବର୍ଷର ନୃତ୍ୟଯାତ୍ରା ପାଳନ କରି ସାକ୍ଷୀ ନାଟଠାରୁ ଓଡ଼ିଶୀ ପର୍ଯ୍ୟନ୍ତ ଅନୁସରଣ କରିଥିଲେ। ଏହି ମହୋତ୍ସବ 22 ମେ 2024 ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ଉଦ୍ଘାଟିତ ହୋଇଥିଲା ଏବଂ ଏହାପରେ ଜାପାନ ଏବଂ ମାଲେସିଆ ସମେତ ଭାରତ ତଥା ବିଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଆଗକୁ ଦେଖିଲେ ଭାରତ ଏବଂ ବିଭିନ୍ନ ଦେଶରେ ସ୍ୱର୍ଣ୍ଣ ସମାରୋହ ଏବଂ ବିଶାଳ ଢଙ୍ଗରେ ଆୟୋଜିତ ହେବାର ଯୋଜନା ହେଉଛି। ସ୍ୱର୍ଣ୍ଣ ସମାରୋହ ପାଳନ କରିବା ପାଇଁ ତ୍ରିଧାରା ଏବଂ ହେଲଥ ଅନ୍ ଟପ୍ଙ୍କ ମିଳିତ ପଦକ୍ଷେପ ଉଭୟ ଜାତୀୟ ତଥା ଆନ୍ତର୍ଜାତୀୟ ପ୍ଲାଟଫର୍ମରେ ଓଡ଼ିଶା ଏବଂ ଓଡ଼ିଶାର ସମୃଦ୍ଧ ପରମ୍ପରା ଏବଂ ସଂସ୍କୃତିକୁ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରଖିଛି। ଏହି ପ୍ରୟାସ ମାଧ୍ୟମରେ ସେମାନେ ବିଶ୍ୱର ଓଡ଼ିଶାର କଳା ଓ ସଂସ୍କୃତି ଐତିହ୍ୟକୁ ଅଧିକ ସ୍ୱୀକୃତି ଆଣିବାକୁ ଇଚ୍ଛା କରିଛନ୍ତି।
50 years of dancing Odissi ଆଉ ଓଡ଼ିଶୀ ପ୍ରତି ଯେଉଁ ତାଙ୍କ ଯୋଗଦାନ, ତା ଉପରେ ତ୍ରିଧାରା is organising this ସ୍ୱର୍ଣ୍ଣ ସମାରୋହ। ଆଉ ଏଇ ସ୍ୱର୍ଣ୍ଣ ସମାରୋହକୁ ସପୋର୍ଟ କରୁଛୁ ହେଲଥ ଅନ୍ ଟପ୍, ଆମେ ସପୋର୍ଟ କରୁଛୁ and we are travelling not only in India but also beyond India. We were in Japan, now we came to Malaysia. ପ୍ରଭୁଙ୍କ କୃପା ହେବ, ଆମେ ସାରା ପୃଥିବୀ ବୁଲି ଓଡ଼ିଶୀକୁ ଆଉ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ଯେଉଁ ଯୋଗଦାନ ଓଡ଼ିଶୀ ପ୍ରତି, ତାକୁ ଆମେ we will promote.
କେତେ ଦିନର ଜର୍ଣ୍ଣି ଥିଲା ସାର୍?
ଏଇଟା ଆମର 7 ଦିନର ଜର୍ଣ୍ଣି ଥିଲା and High Com of India in Malaysia had invited us and there were four events ଯୋଉଟାକି ସେଠି ପ୍ରହ୍ଲାଦ କୁ ଯୋଉ ୟେସ୍, ପ୍ରହ୍ଲାଦର ଯୋଉ କୋରିଓଗ୍ରାଫି, ଯୋଉଟାକି ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର କମ୍ପୋଜିସନ୍, ସେଟାକୁ ଏ ପୁରା ଟିମ୍ ପ୍ରମୋଟ୍ କରୁଥିଲେ ଆଣ୍ଡ ସେଠି we were overwhelmed by the response of Malaysia. Even ଆଗରୁ ତ ଜାପାନରେ ବି ଆମେ ସେୟା ଦେଖିଥିଲୁ। ରଥଯାତ୍ରା ଟାଇମ୍ରେ ଆମେ ସେଠି ଥିଲୁ, ଜାପାନରେ ଥିଲୁ ଆଣ୍ଡ ଏବେ ମାଲେସିଆରେ।
ମୂଳ ଲକ୍ଷ୍ୟ ସାର୍ କ'ଣ ରହିଛି?
ଲକ୍ଷ୍ୟ ଓଡ଼ିଶୀକୁ ୱାର୍ଲଡ ଷ୍ଟେଜ୍ରେ ଆଉ ୟୁନେସ୍କୋ ମେନ୍ ଉଦ୍ଦେଶ୍ୟ ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କର ତ୍ରିଧାରା ଆଉ ହେଲଥ ଅନ୍ ଟପ୍ର ରହିଛି କି Odisha, Odissi should be the center stage for the whole world. The world should dance.
Bureau report, Live Life Odia.